କରିବ କି ଯୁଦ୍ଧ? ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ପାକିସ୍ତାନ ଫେଲ୍, ଭାରତ କରି ଦେଖାଇବ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏହାର ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି ବିଶ୍ୱବାସୀ। ଏହାରି ଭିତରେ ଏକ ବଡ଼ କଥା ସାମ୍ନାକୁ ଆସିଛି। ଜର୍ମାନୀରେ ଭାଷଣ ଦେଇ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସବୁକିଛି ପାଇଁ ଏକ ସମୟ ଅଛି। ପାକିସ୍ତାନ, ଇଜିପ୍ଟ ଏବଂ ତୁର୍କୀ ଉଭୟ ପକ୍ଷ ମଧ୍ୟରେ ମଧ୍ୟସ୍ଥତା କରୁଛନ୍ତି, ଯାହା ପରେ ଦୁଇ ଦେଶ ଇସଲାମାବାଦରେ ସେମାନଙ୍କର ପ୍ରଥମ ଆଲୋଚନା କରିଥିଲେ। ପାକିସ୍ତାନ ବିଫଳ ହେଲା, କିନ୍ତୁ ଭାରତ କରି ଦେଖାଇବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଥମ ଗସ୍ତରେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷରେ ଭାରତ କେବେ ଏବଂ କ'ଣ ଭୂମିକା ଗ୍ରହଣ କରିବ, ସେ ବିଷୟରେ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସର୍ବଦା ଏକ ସନ୍ତୁଳିତ ଏବଂ ବିଚକ୍ଷଣ ବୈଦେଶିକ ନୀତି ଅନୁସରଣ କରିଆସିଛି। ଭବିଷ୍ୟତରେ ଭାରତ ପଶ୍ଚିମ ଏସିଆର ସଙ୍କଟ ସମେତ ବିଶ୍ୱସ୍ତରୀୟ ସଂଘର୍ଷର ସମାଧାନରେ ଏକ ବୃହତ ଭୂମିକା ଗ୍ରହଣ କରିପାରିବ। ଜର୍ମାନୀରେ ରାଜନାଥ ସିଂଙ୍କୁ ପଚରାଯାଇଥିଲା ଯେ ପଶ୍ଚିମ ଏସୀୟ ସଙ୍କଟ ମଧ୍ୟରେ ଭାରତ ଶାନ୍ତି ପ୍ରତିଷ୍ଠାରେ ଭୂମିକା ଗ୍ରହଣ କରିପାରିବ କି? ଉତ୍ତରରେ ସେ କହିଥିଲେ, ଭାରତ ନିଜର ସର୍ବୋତ୍ତମ ଚେଷ୍ଟା କରିଛି। ଯେତେବେଳେ ଏକ ସଙ୍କଟ ଚାଲୁଥାଏ, ସେତେବେଳେ ସମସ୍ୟା ଥାଏ। ସବୁ କିଛିର ସମୟ ଥାଏ। ହୁଏତ କାଲି ଏପରି ସମୟ ଆସିବ ଯେତେବେଳେ ଭାରତ ନିଜର ଭୂମିକା ଗ୍ରହଣ କରିବ ଏବଂ ସଫଳତା ମଧ୍ୟ ହାସଲ କରିବ। ଆମେ ଏହି ସମ୍ଭାବନାକୁ ଅସ୍ୱୀକାର କରିପାରିବୁ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ପକ୍ଷଙ୍କ ସହ, ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଯୁଦ୍ଧ ସମାପ୍ତ କରିବାକୁ ନିବେଦନ କରିଛନ୍ତି। କୂଟନୈତିକ ମାମଲାରେ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଅତ୍ୟନ୍ତ ସନ୍ତୁଳିତ। ହରମୁଜକୁ ନେଇ ରାଜନାଥ ସିଂ କହିଛନ୍ତି, ହରମୁଜରେ ବାଧା କଠୋର ବାସ୍ତବତା, ଯାହା ଭାରତ ପାଇଁ ସୁରକ୍ଷା ଏବଂ ଅର୍ଥନୈତିକ ସ୍ଥିରତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଅନ୍ୟପଟେ ଇସଲାମାବାଦରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଆଲୋଚନା। ଏପ୍ରିଲ 8 ତାରିଖରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଯୁଦ୍ଧ ବିରତି ହୋଇଥିଲା, ଯାହାପରେ ପାକିସ୍ତାନ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନାକୁ ସୁଗମ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏପ୍ରିଲ 11 ଏବଂ 12 ତାରିଖରେ ଉଭୟ ଦେଶର ପ୍ରତିନିଧି ଦଳ ଇସଲାମାବାଦରେ ପହଞ୍ଚିଥିଲେ। ଆମେରିକା ପ୍ରତିନିଧି ଦଳ ଜେଡି ଭାନ୍ସଙ୍କ ନେତୃତ୍ୱରେ, ଯେତେବେଳେ ଇରାନୀ ପ୍ରତିନିଧି ଦଳ ଏମବି ଗାଲିବାଫଙ୍କ ନେତୃତ୍ୱରେ ଆସିଥିଲେ। ପ୍ରାୟ 21 ଘଣ୍ଟା ଆଲୋଚନା ଚାଲିଥିଲା, କିନ୍ତୁ ଉଭୟ ପକ୍ଷ ଏକ ଚୁକ୍ତିରେ ପହଞ୍ଚି ପାରିନଥିଲେ। ଭବିଷ୍ୟତରେ ସମୟ ଆସିଲେ ଭାରତ ହସ୍ତକ୍ଷେପ କରିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।